ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦୁଷ୍କର୍ମ ଅଭିଯୋଗରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ଗିରଫ। ଲାଞ୍ଜିଗଡ଼ ବ୍ଲକରେ ଚୋରି, ଡକାୟତି ଓ ଦୁଷ୍କର୍ମ ମାନେ ଲାଞ୍ଜିଗଡ଼ ବ୍ଲକରେ ଚୋରି, ଡକାୟତି, ଦୁଷ୍କର୍ମ ମାନ ବୃଦ୍ଧି ପାଉଥିବା ବେଳେ ଏମିତି ଆଉ ଏକ ଘଟଣା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଜଣେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ଲାଞ୍ଜିଗଡ଼ ପୋଲିସ ଦ୍ୱାରା ଗିରଫ ହେବା ପରେ ହାଟରେ ପଡ଼ି ଜଣେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ଲାଞ୍ଜିଗଡ଼ ପୋଲିସ ଦ୍ୱାରା ଗିରଫ ହୋଇ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସୂଚନା ଅନୁସାରେ, ଗତ 18 ତାରିଖ ଦିନ ରେଙ୍ଗାପାଲି ଗାଁର ବାବୁଲା ନାୟକ ଜଣେ ଆଶାକର୍ମୀଙ୍କ ଘରକୁ ପଶି ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। ଏହି କଥା ବାହାରେ କାହାକୁ ନ କହିବା ପାଇଁ ମଧ୍ୟ କହିଥିଲେ। ହେଲେ ଗତକାଲି ଶୁକ୍ରବାର ଦିନ ଆଶାକର୍ମୀ ଜଣକ ଲାଞ୍ଜିଗଡ଼ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଲାଞ୍ଜିଗଡ଼ ଥାନା ଅଧିକାରୀ ତଦନ୍ତ କରିଥିଲେ ଓ ଅଭିଯୁକ୍ତ ବାବୁଲା ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବାବୁଲା ନାୟକ ଜଣେ ଅଞ୍ଚଳ ପ୍ରତିଷ୍ଠିତ ବ୍ୟକ୍ତି ଥିବାବେଳେ ଅଞ୍ଚଳବାସୀ ଏହି ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଆଜି ବାବୁଲା ନାୟକକୁ ଜେଲକୁ ପଠାଇ ଦିଆଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।